ଦଗା ଦିଆ କାହ୍ନୁ ଯମୁନାର କୂଲେ ବଇଁଶୀ ବଜଉଥିଲା, ବଇଁଶୀ ବଜଉଥିଲା। ଗୋପାଳ ମେଲରେ ସାଙ୍ଗ ହେଇରେ ଗାଈ ଚରୁଥିଲା, ଗାଈ ଚରୁଥିଲା। ଇହାଦେ କାହ୍ନୁ କୁଞ୍ଜ ବନୁ କେନକେ ଚାଲିଗଲା, ରାଧା ରାଇ ତାହାର ଲାଗି ଭାଲି ସତେ ଝୁରି ମଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା। ଆଜ୍ଞା, ମୋର୍ ନାଁ ବର୍ଷାରାଣୀ ତ୍ରିପାଠୀ। ଆମର୍ ଘର ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ରେ।
କେତେ ଦିନୁ ଆପଣ ଆରମ୍ଭ କଲେ? କେନ୍ କ୍ଲାସରୁ ପାରାୟଣ ଗାଇବାଟା ଆରମ୍ଭ କଲେ?
ମୁଇଁ ତ ପାରାୟଣ ଗାଉଛେ ହେନ୍ତା 5-6 କ୍ଲାସରୁ ଆଜ୍ଞା। ଏଇଟା 5-6 ବର୍ଷ ହେଇଗଲାନ ମୋର ପାରାୟଣ ଗାଇବାରଟା।
ପ୍ରେରଣା କିଏ ଦେଇଥିଲେ ଆପଣଙ୍କୁ?
ପ୍ରେରଣା ତ ମାରୁ ହିଁ ମିଲିଛେ, ଯେହେତୁ ମା ଆଗରୁ ପୁରାଣ ଗାଉଥିଲେ, ତ ତାକରରୁ ହିଁ ଶିଖିଛେ।
ତଥାପି ଆପଣ କେତେଟା ଷ୍ଟେଜ ହେଇଯାଇଥିବା ନା ଆପଣ ପାରାୟଣ ଗାଇବାଟା?
ହେନ୍ତା ତ ବହୁତ ଷ୍ଟେଜ ହେଇ ସାରିଲାନ, ନିହାତି 500 ହଜାର ଷ୍ଟେଜ ହେଇଗଲାନ।
କେନ୍ତା ଲାଗ୍ସି ଆପଣଙ୍କୁ ପାରାୟଣ କଲା ବେଳେ ଶ୍ରଦ୍ଧାଳୁ ଭକ୍ତ ମାନଙ୍କର ଭିତରେ, ଦର୍ଶକ ମାନଙ୍କର ଭିତରେ?
ସେଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା, ଯେହେତୁ ଭଗବାନଙ୍କ ନାମରେ ପବ୍ଲିକ ଏତେ ଖୁସି ହଉଛନ୍, ଆଉ ନିଜକେ ବି ବହୁତ ବଢିଆ ଲାଗ୍ସି, ଯେହେତୁ ଭଗବାନଙ୍କ ନାମ ଧରୁଛୁଁ, ଭଗବାନଙ୍କ ନାମରେ ଏତେ ସମ୍ମାନ ମିଲୁଛେ, ତ ନିଜକେ ବି ବହୁତ ଖୁସି ଲାଗ୍ସି।
ଆପଣଙ୍କୁ ବି ବହୁତ ଜାଗାରେ ସମ୍ମାନିତ କରାଯାଇଛି।
ଆଜ୍ଞା।
କାଣା କହିବେ ତାକେ ନେଇକି?
ବହୁତ ଜାଗାରେ ତ ସମ୍ମାନିତ କରାହେଇଛେ, ଆଉ ଖୁସି ଲାଗ୍ସି ଏଥିର୍ଲାଗି ଯେ ଆମେ ଭଗବାନଙ୍କ ନାମରେ ଏତେ ସମ୍ମାନ ପାଉଛୁଁ। ଅଲଗା ଜାଗାରେ ସମ୍ମାନ ପାଇଥିଲେ ବି ଏତେ ଖୁସି ନାଇଁ ଲାଗିଥିତା, ଯେହେତୁ ଭଗବାନଙ୍କ ନାମରେ ସମ୍ମାନ ପାଉଛୁ ତ ନିଜକେ ବହୁତ ଖୁସି ଲାଗ୍ସି।
ଆପଣ ପାରାୟଣ କରୁଛନ୍, ଆପଣଙ୍କର କାଣା ଗୀତଟା, କେନ୍ ଗୀତଟା ଆପଣ ଭକ୍ତଙ୍କୁ କି ଶ୍ରଦ୍ଧାଳୁ କି ଦର୍ଶକ ମାନଙ୍କୁ ବେଶୀ ମୁଗ୍ଧ କରିଥାଏ?
ଆଜ୍ଞା, ସେ ଗୀତଟା ଗାଇ ଦଉଛେ। ଦଗା ଦିଆ କାହ୍ନୁ ଯମୁନାର କୂଲେ ବଇଁଶୀ ବଜଉଥିଲା, ବଇଁଶୀ ବଜଉଥିଲା। ଗୋପାଳ ମେଲରେ ସାଙ୍ଗ ହେଇରେ ଗାଈ ଚରୁଥିଲା, ଗାଈ ଚରୁଥିଲା। ଇହାଦେ କାହ୍ନୁ କୁଞ୍ଜ ବନୁ କେନକେ ଚାଲିଗଲା, ରାଧା ରାଇ ତାହାର ଲାଗି ଭାଲି ସତେ ଝୁରି ମଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା। ଦିନେ ନାଇଁ ଦେଖିଲେ ତାକେ ମନ ନାଇଁ ବୁଝୁଥାଇ, କାହ୍ନୁର ବେନୁ ଶୁନି ରାଇ ଗୋ କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଇହାଦେ କାହ୍ନୁ ଇ ଭୁବନୁ କାହିଁ ଚାଲିଗଲା, ଗୋପର କଥା ଭୁଲି ଆମକୁ ଛାଡ଼ି କେନେ ରହିଗଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା।
ଇହାଦେ କେନ୍ କ୍ଲାସରେ ପଢୁଛନ୍?
ଏଇଟା ମୋରଟା +2 ଫାର୍ଷ୍ଟ ଇୟର ହେଲା ଆଜ୍ଞା।
ପଢାପଢି ସାଙ୍ଗେ ପାରାୟଣ କେନ୍ତା ଚାଲିଛି ଆପଣଙ୍କର?
ଦୁଇ ଆଡ଼େ ମ୍ୟାନେଜ କରବାର ପଡ୍ସି ଆଜ୍ଞା, ଯେହେତୁ ପବ୍ଲିକଙ୍କର ଖୁସି କେବେ ଭାଙ୍ଗି ନି ହୁଏ, ତ ଦୁଇ ଆଡ଼େ ମ୍ୟାନେଜ କରବାର ପଡ୍ସି, ଆଉ ଭଗବାନଙ୍କର ଦୟାରୁ କିଛି କଷ୍ଟ ନାଇଁ ହେବାର, ଦୁଇ ଆଡ଼େ ମ୍ୟାନେଜ କରିପାରସି।
ଆଚ୍ଛା, ଆପଣଙ୍କର ନିଜର ଗୋଟେ ଗୀତଟା ଗାଉନ୍ ଯେନ୍ଟା ଆପଣଙ୍କୁ ବହୁତ ଭଲ ଲାଗ୍ସି।
ଆଜ୍ଞା। ଗାର ଖୋଲି ଗାର ଖୋଲି ଖେଳୁଥିଲେ ବନମାଳୀ, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି ଖୋଜୁଥିବେ ତାଙ୍କର ମାତା ଗୋ, କାହ୍ନୁ ତ ଜଗତର କର୍ତ୍ତା। ଖୋଜୁଥିବେ ତାଙ୍କର ମାତା ଗୋ, କାହ୍ନୁ ତ ଜଗତର କର୍ତ୍ତା। ମିଛେ କେତେ ନିନ୍ଦା ଦେଶ କହୁଛ ବୁଝା ହୋଇ, ଗାର ଖୋଲି ଗାର ଖୋଲି ଖେଳୁଥିଲେ ଲୁଚ କାଳି, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି ଗୋପାଳ ସଙ୍ଗରେ ହରି ଗୋ ଖେଳୁଥିଲେ ବଂଶୀ ଧାରୀ, ଗୋପାଳ ସଙ୍ଗରେ ହରି ଗୋ ଖେଳୁଥିଲେ ବଂଶୀ ଧାରୀ। ମିଛେ କେତେ ନିନ୍ଦା ଦେଶ କହୁଛ ବୁଝା ହୋଇ, ଗାର ଖୋଲି ଗାର ଖୋଲି। ଖେଳୁଥିଲେ ଲୁଚକାଳି, ଖେଳୁଥିଲେ ବନମାଳୀ, ଗାର ଖୋଲି ଗାର ଖୋଲି।